ବନ୍ଧୁଗଣ, କେବେ ବି ଖରାପ ସମୟରେ ମନ ଦୁଃଖ କର ନାହିଁ କି ଭଲ ସମୟରେ ମନରେ ଅହଙ୍କାର କି ଗର୍ବ ପାଳ ନାହିଁ, କାହିଁକି ନା ସମୟ ସବୁବେଳେ ପରିବର୍ତ୍ତିତ ଥାଏ ଆଉ ସମୟ ଗତିଶୀଳ। କେତେବେଳେ ବି ଆପଣଙ୍କର ସମୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ସମୟ ଗ୍ରହମାନଙ୍କର ଗୋଚର ଅନୁସାରେ ସେ ପରିବର୍ତ୍ତିତ ହୋଇପାରେ। ଆଉ ଯେଉଁ ଗ୍ରହମାନେ ହେଉଛନ୍ତି ସବୁକିଛି ଦୈବ ବିଧାତା, ତେବେ ସେ ଚାହିଁଲେ ଆପଣଙ୍କର ଗର୍ବକୁ ବି ଖର୍ବ କରିପାରିବେ ଏବଂ ସେ ଚାହିଁଲେ ହିଁ ଆପଣଙ୍କୁ ରଙ୍କରୁ ରାଜା କରିପାରିବେ ଓ ରାଜାରୁ ରଙ୍କ କରିପାରିବେ। ତେବେ ନିଜ ଉପରେ କେବେ ବି ଗର୍ବ କର ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ମୁଁ ଆଜି ଏଭଳି ଗୋଟେ ଭିଡ଼ିଓ ଆଣିଛି ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ପ୍ରଥମେ ତ ଆପଣ ଏଇଭଳି ଭିଡ଼ିଓ ୟୁଟ୍ୟୁବରେ ହିଁ ପାଇବେନି କି କୌଣସି କ୍ଷେତ୍ରରେ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, କେଉଁଠାରୁ ବି ପାଇବେନି, ଯାହା ମୁଁ ଆପଣମାନଙ୍କ ପାଇଁ ଆଣିଛି। ସର୍ବପ୍ରଥମେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 2025ରୁ ଆଗାମୀ 2 ମାସ ଏବଂ 2026, 2027, 2028 ପର୍ଯ୍ୟନ୍ତ କ'ଣ ରହିଛି ଗ୍ରହର ଗୋଚର ଏବଂ ଆପଣଙ୍କୁ କ'ଣ କ'ଣ ପ୍ରଭାବ ପଡ଼ିବ, କେଉଁ କ୍ଷେତ୍ରରେ ଶୁଭ ରହିବ, କେଉଁ କ୍ଷେତ୍ରରେ ସତର୍କ ରହିବ, କେଉଁ ବର୍ଷ ଆପଣଙ୍କୁ ସାବଧାନତାର ସହିତ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ସର୍ବପ୍ରଥମେ ଯଦି ମକର ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା, ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଆଉ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ବୋଲି ତାଙ୍କୁ କୁହାଯାଇଥାଏ। ସେମିତି ଯେଭଳି ଭାବରେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଆଉ କର୍ମଫଳଦାତା, ସେମିତି ମକର ରାଶିର ବ୍ୟକ୍ତିମାନେ ମଧ୍ୟ ନ୍ୟାୟ କରିଥାନ୍ତି। ସେମାନେ କେବେ ବି ଅନ୍ୟ କାହା ସହିତ କୌଣସି ବି ପ୍ରକାରର ଅନ୍ୟାୟ କରିପାରନ୍ତି ନାହିଁ ବା କୌଣସି ପ୍ରକାରର କର୍ମକୁ ମଧ୍ୟ ସେମାନେ ଟାଳି ପାରନ୍ତି ନାହିଁ। ସେମାନେ କର୍ମଯୋଗୀ ହୋଇଥାନ୍ତି, ନିଜର କର୍ମକୁ ଭଲ ପାଇଥାନ୍ତି ଆଉ ବହୁତ ପରିଶ୍ରମୀ ମଧ୍ୟ ସେମାନେ ହୋଇଥାନ୍ତି। ତେବେ ଆମେ ଯଦି ଆମର ଆଜିର ଆଲୋଚନାକୁ ଯିବା, ତେବେ ସର୍ବପ୍ରଥମେ ମୁଁ କହୁଛି ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ଆଲୋଚନାଟି ଆମେ ଦେବଗୁରୁ ବୃହସ୍ପତିଙ୍କ ଉପରେ କରିଛୁ, କାହିଁକି ନା ମୋ ମତରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଜ୍ଞାନୀ ଗ୍ରହ ଏବଂ ଯେଉଁ ବ୍ୟକ୍ତିର ଜାତକରେ ଦେବଗୁରୁ ବୃହସ୍ପତି ଶୁଭ ସ୍ଥାନରେ ଥାଆନ୍ତି, ତେବେ ସେହି ବ୍ୟକ୍ତିକୁ ତା ଜୀବନରେ ସବୁ କିଛି ସୁଖ ଆନନ୍ଦ ଲାଭ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିର ଜନ୍ମ ଜାତକରେ ବୃହସ୍ପତି ନିଚସ୍ଥ ହୋଇଥାନ୍ତି ବା ପୀଡ଼ିତ ହୋଇଥାନ୍ତି ବା କୌଣସି ଅଶୁଭ ସ୍ଥାନରେ ଥାଆନ୍ତି, ଅଶୁଭ ଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତେବେ ସେ ବ୍ୟକ୍ତିର ଜୀବନରେ ଧନଧାନ୍ୟ ପାଇଁ ଏବଂ ଭୌତିକ ସୁଖ ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ମାନ ସମ୍ମାନ ବି ସେ ହରାଇଥାଏ। ତେବେ ବହୁତ କିଛି ତାକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଜୀବନରେ। ତେବେ ଯାହା ବି ହେଉ, ଆଜିର ଆଲୋଚନାକୁ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୁଁ ଯେଉଁ ଡେଟ୍ ଗୁଡ଼ିକ କହିବି ତାକୁ ମଧ୍ୟ ଆପଣ ଧ୍ୟାନ ଦେଇକି ଶୁଣିବେ। ସର୍ବପ୍ରଥମେ ଆମେ ଯଦି ଦେଖିବା ଦେବଗୁରୁ ବୃହସ୍ପତି, ଯିଏକି ହେଉଛନ୍ତି ଭାଗ୍ୟର କାରକ, ଜ୍ଞାନର କାରକ, ମାନ ସମ୍ମାନ ଯଶ ଖ୍ୟାତିର କାରକ, ତେବେ ସେ ଆପଣଙ୍କର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି। ଦ୍ୱାଦଶ ଓ ତୃତୀୟ ଭାବର ଅଧିପତି ହୋଇ ସେ 2025ର ମେ ମାସରୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିଛନ୍ତି ଏବଂ ଷଷ୍ଠ ଭାବରେ ସେ ଗୋଚର କରିଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଷଷ୍ଠ ଭାବରେ 2025ରେ ରହିବେ। କିନ୍ତୁ ବର୍ତ୍ତମାନ ବୃହସ୍ପତି ଅତିଚାରୀ ହୋଇ କିଛି ସମୟ ପାଇଁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାବକୁ ଯାଇଛନ୍ତି, କିନ୍ତୁ ସେ ପୁନଃ ଫେରିଆସିବେ ଆଉ 2026 ଜୁନ୍ ପର୍ଯ୍ୟନ୍ତ, ଡେଟ୍ ମନେ ରଖନ୍ତୁ, 2026 ଜୁନ୍ ପର୍ଯ୍ୟନ୍ତ ପୁନଃ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ରହିବେ। ବୃହସ୍ପତି କୁହାଯାଏ, ବୃହସ୍ପତି ହେଉଛନ୍ତି ଏଭଳି ଏକ ଗ୍ରହ, ସେ ଯେଉଁ ଭାବରେ ଗୋଚର କରନ୍ତି ସେ ଭାବକୁ ପବିତ୍ର କରିଦିଅନ୍ତି, ସେ ଭାବକୁ ବହୁତ ଆକ୍ଟିଭ କରିଦିଅନ୍ତି, ସେ ଭାବ ରିଲେଟେଡ଼ ଆମକୁ ପଜିଟିଭ ରେଜଲ୍ଟ ମିଳିଥାଏ। ତେବେ ନିଶ୍ଚିନ୍ତ ଯଦି ହେଲ୍ଥ ରିଲେଟେଡ଼ କିଛି ଇସ୍ୟୁ ଥିଲା ତା ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଯଦି ଆପଣଙ୍କର କୌଣସି ଲୋନ୍ ନେଇଥିଲେ ଏହି ସମୟରେ, ତେବେ ସେ ଲୋନ୍ ମଧ୍ୟ ଆପଣଙ୍କର ସୁଝିଦେବେ ସେ ଲୋନ୍କୁ, ବା ଆପଣ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ, କୌଣସି କାର୍ଯ୍ୟ କରିବା ପାଇଁ କି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଯଦି ଲୋନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ଲୋନ୍ ଆପଣଙ୍କୁ ମିଳିଯିବ। ଆଉ ଖର୍ଚ୍ଚ, ଯେହେତୁ ସେ ଖର୍ଚ୍ଚର ଅଧିପତି, ଆପଣଙ୍କର ଖର୍ଚ୍ଚ ବି ହେବ, ତେଣୁକରି ନିଜର ଅନାବଶ୍ୟକ ଖର୍ଚ୍ଚକୁ ସନ୍ତୁଳିତ କରିକି ରଖନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରନ୍ତୁ। ଯଦି ଆବଶ୍ୟକତା ଅଛି ଖର୍ଚ୍ଚ କରନ୍ତୁ, ନହେଲେ ଅର୍ଥକୁ ସଞ୍ଚିତ କରିବା କଥା ଚିନ୍ତା କରନ୍ତୁ। କାହିଁକିନା ଯେହେତୁ ତୃତୀୟ ଭାବର ଆପଣ ପରାକ୍ରମ ଭାବରେ ରହିଛନ୍ତି, ବୃହସ୍ପତି ତାର ଅଧିପତି ଅଟନ୍ତି, ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ରହିବ ଭରପୁର ଭାବରେ।
ଏବଂ ଏହା ସହିତ ଆପଣଙ୍କ ପଛରେ ଶତ୍ରୁ ମାତିବେ, କିନ୍ତୁ ଆପଣ ଜାଣିପାରିବେ ନାହିଁ, ଗୁପ୍ତ ଶତ୍ରୁ ରହିବେ। କିନ୍ତୁ ମନେ ରଖନ୍ତୁ, କୌଣସି ବି ଶତ୍ରୁ ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଜୁନ୍ 2026 ପର୍ଯ୍ୟନ୍ତ ଯେତେ ବି ଷଡ଼ଯନ୍ତ୍ର କରନ୍ତୁ ନା କାହିଁ, ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଅବଶ୍ୟ ବିଗତ କିଛି ବର୍ଷ ହେଲାଣି, 7.5 ବର୍ଷ ହେଲାଣି, ଆପଣ ଶନିଙ୍କର ସାଢ଼େ ସାତିରେ ଯେଉଁ କଷ୍ଟ ପାଉଥିଲେ, ଏବେ ଶନିଙ୍କର ସାଢ଼େ ସାତି ତ ଆପଣଙ୍କ ଉପରୁ ହଟିଯାଇଛି, କିନ୍ତୁ ପୁନଃ ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କ ଉପରେ ସାଢ଼େ ସାତି ପ୍ରଭାବ ପକାଉଛି। ତାହା ଆଗାମୀ ଏହି ନଭେମ୍ବର 27 ତାରିଖରେ ହଟିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାପରେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସଫଳତା ମିଳିବ। ତେବେ ମୁଁ କହୁଛି, ବର୍ତ୍ତମାନ ଯେହେତୁ ଷଷ୍ଠ ଭାବରେ ବୃହସ୍ପତି 2026 ପର୍ଯ୍ୟନ୍ତ, 2026 ଜୁନ୍ ପର୍ଯ୍ୟନ୍ତ ରହୁଛନ୍ତି, ତ ତେବେ ସେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବେ। ଯଦି କୌଣସି ହେଲ୍ଥ ଇସ୍ୟୁ ଅଛି, ତାକୁ ମଧ୍ୟ ଠିକ୍ କରିବେ ଏବଂ ଯଦି ଆପଣଙ୍କର ଲୋନ୍ ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଏବଂ ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା କିଛି ଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେବ। ବା ଯଦି ଆପଣଙ୍କର ଜନ୍ମଜାତକରେ, ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜନ୍ମଜାତକରେ ଯଦି ବୃହସ୍ପତି ପୀଡ଼ିତ ଅଛନ୍ତି ବା ଅଶୁଭ ସ୍ଥାନରେ ଅଛନ୍ତି, ତେବେ ମୁଁ କହୁଛି ଆପଣ ହୁଏତ କୌଣସି ଆଇନଗତ ସମସ୍ୟାରେ ଫସି ଯାଇପାରନ୍ତି ବା ଫସି ଯାଇଥିବେ। ତେବେ ଏପ୍ରତି ଟିକେ ଧ୍ୟାନ ଦେବେ। ଆଗାମୀ 2025 ମେରୁ ଏଇ 2026 ଜୁନ୍ ଭିତରେ ଯଦି ଫସି ନାହାନ୍ତି, ତେବେ ଅନ୍ୟ କାହା ଯୋଗୁଁ ଆପଣ କୌଣସି ପ୍ରକାର ମାଲି ମକଦ୍ଦମାରେ ନିଜେ ମୁଣ୍ଡ ପୁରାନ୍ତୁ ନାହିଁ ବା କୌଣସି ପ୍ରକାରର ସାକ୍ଷୀ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ କୌଣସି ପ୍ରକାର ପୋଲିସ ହେଉ, ଆଇନଗତ ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଏଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଉଚିତ ଏହି ସମୟରେ, ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଅଶୁଭ ସ୍ଥିତିରେ ଅଛନ୍ତି। ଆଉ ଯଦି ଶୁଭରେ ଅଛନ୍ତି, ତେବେ ବୃହସ୍ପତି ଆପଣଙ୍କୁ ଏହିସବୁ ସମସ୍ୟାରୁ ରକ୍ଷା କରିବେ 100%। ଏବଂ ଏହା ସହିତ ଆପଣଙ୍କୁ ଯେହେତୁ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି, ସେହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା, ପାରଦର୍ଶିତା ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଗଣନାରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଉପର ଅଫିସର ଆପଣଙ୍କ ପ୍ରଶଂସା କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ବେତନ ବୃଦ୍ଧି ପାଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ, ପ୍ରମୋସନ୍ ହୋଇପାରେ। ଯାହା ଆପଣଙ୍କର ଡିଜାୟାର ଥିଲା କର୍ମକ୍ଷେତ୍ରକୁ ନେଇକି, ସେଇଭଳି ଭାବରେ କିଛି ଫୁଲଫିଲ୍ ହୋଇପାରେ। ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇବାର ସମ୍ଭାବନା ମଧ୍ୟ ରହୁଛି। ଚେଷ୍ଟା କରନ୍ତୁ, ପରିଶ୍ରମ, ନିଜର ଚେଷ୍ଟା ହିଁ ବହୁତ କିଛି ଆମକୁ ଦେଇଥାଏ। ଆପଣ ଚେଷ୍ଟା କରନ୍ତୁ। ଏହା ସହିତ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବି ବହୁତ ହେବ। ହସ୍ପିଟାଲ ରିଲେଟେଡ୍ ଖର୍ଚ୍ଚ ଆପଣଙ୍କର ଦେଖାଉଛି ଖର୍ଚ୍ଚ ହେବ। ବା ଯଦି ଆପଣ କୌଣସି କଣ୍ଟ୍ରାକ୍ଟର ଅଛନ୍ତି, କୌଣସି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟରି କରୁଛନ୍ତି, ତେବେ ହସ୍ପିଟାଲ ରିଲେଟେଡ୍ ଯଦି କୌଣସି ବିଜନେସ୍ ଆପଣଙ୍କର ଅଛି, ତେବେ ଆପଣଙ୍କୁ କଣ୍ଟ୍ରାକ୍ଟ ଡେଫିନେଟଲି ଆପଣଙ୍କୁ ମିଳିବ। ଆପଣ ସେଇ ରିଲେଟେଡ୍ ଖର୍ଚ୍ଚ କରିବେ ଆଉ ଲାଭ ବି ପାଇବେ। ଏବଂ ଏହା ସହିତ ଯଦି ଆପଣ ଫରେନ୍ରେ ରହୁଛନ୍ତି, ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛନ୍ତି ବା କୌଣସି ଜାଗାକୁ ବୁଲିବାକୁ ଯିବାକୁ ଆପଣଙ୍କର ଇଚ୍ଛା ଥିଲା, ଏହି ସମୟରେ ଆପଣ ସେଇ ଜିନିଷଟା କରିପାରିବେ। ଫରେନ୍ ଯିବାର 100% ଯୋଗ ବନୁଛି ଆଉ ମଧ୍ୟ ଯିବେ ମଧ୍ୟ। ଯେଉଁମାନେ ଫରେନ୍ରେ ସେଟଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆଉ ଏହା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି କିଛି ପରିମାଣରେ ବୃଦ୍ଧି ପାଇବ। ବାଣୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆପଣଙ୍କର ବାଣୀ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ କରିବ। ଏବଂ ଏହା ସହିତ ଆପଣଙ୍କର କୁଟୁମ୍ବରେ ଯେଉଁମାନେ ପରିବାର ଲୋକ ଅଛନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କ ପ୍ରତି ସେମାନଙ୍କର ସ୍ନେହ ମଧ୍ୟ ବୃଦ୍ଧି ପାଇବ। ପରିବାର ଭିତରେ ଯଦି କୌଣସି ମନମନ ଥିଲା, ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଏହାପରେ ଯଦି ଆମେ ଦେଖିବା ବନ୍ଧୁଗଣ, ଏହାପରେ 2026ରୁ 2027 ଜୁଲାଇ କଥା ଯଦି ଦେଖିବା, ତେବେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଗୋଚର କରୁଛନ୍ତି। ସେ ବି କେଉଁଠି ନା କର୍କଟ ରାଶିକୁ। କୁହାଯାଏ କର୍କଟ ରାଶିରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚରେ ହୋଇଥାନ୍ତି ଏବଂ କର୍କଟ ରାଶିରେ ସେ ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। ଆଉ ଯେତେବେଳେ ସେ ସପ୍ତମ ଘରକୁ ଯାଉଛନ୍ତି, ଆଉ ସପ୍ତମ ଘରେ କର୍କଟ ରାଶି, ପ୍ରଥମେ ତ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ଅନେକ ପ୍ରକାର ଲାଭ ପ୍ରାପ୍ତ ହେବ ଏବଂ ବୈବାହିକ ଜୀବନରେ ଆପଣଙ୍କୁ ଆନନ୍ଦ ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣଙ୍କୁ ଯଦି ସହଭାଗିତା କୌଣସି ବିଜନେସ୍ ଅଛି, ସେଥିରେ ଆପଣଙ୍କୁ ପ୍ରଚୁର ପରିମାଣରେ ଧନ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କୁ ମନେ ରଖନ୍ତୁ, ଡେଟ୍ଟା 2026 ଜୁନ୍ରୁ 2027 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଯଦି ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର କୌଣସି ଭଲ ଘରୁ ବୈବାହିକ ପ୍ରସ୍ତାବ ଆସିପାରେ। ଉଚ୍ଚ ଖାନଦାନରେ ଆପଣଙ୍କର ପ୍ରସ୍ତାବ ବାହାଘର ହୋଇପାରେ। ବା ଯଦି କୌଣସି ମ୍ୟାରିଟାଲ ଡିଷ୍ଟର୍ବ ଥିଲା, ଯେଉଁ ଯଦି କୌଣସି ମ୍ୟାରିଟାଲ ଇସ୍ୟୁ ଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେଇଯିବ ଏହି ସମୟରେ। ଏବଂ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ପାଇବ। ଯଦି ଆପଣଙ୍କର ବ୍ୟବସାୟ ଅଛନ୍ତି, ବାଣିଜ୍ୟ କରୁଛନ୍ତି, ଏହି ସମୟରେ ଡେଲି ଇନକମ୍ ଆପଣଙ୍କର ବହୁତ ବଢ଼ିଆ ରହିଛି। ବାଣିଜ୍ୟ ଆପଣଙ୍କର ଲୌହ କାରବାର ଯଦି ଅଛି, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଦେଖିବା, ଆପଣଙ୍କର ବୁଦ୍ଧି ଜ୍ଞାନ ମଧ୍ୟ ଭରପୁର ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କୁ ସବୁ କିଛି ପ୍ରାପ୍ତ ହେବ। ଯେଉଁ ନଲେଜ ଆପଣ ଗେନ୍ କରିବାକୁ ଚାହୁଁଥିଲେ, ଆପଣଙ୍କର ବୁଦ୍ଧି ଦ୍ୱାରା ଆପଣ ସମାଜରେ ଗୋଟେ ସ୍ଥାନ ପ୍ରାପ୍ତ କରିବେ।
ଯେଉଁ ଆପଣଙ୍କର ନଲେଜ ଦ୍ୱାରା ଆପଣ ଗୋଟେ, ଯଦି ଆପଣ ଜଣେ ଶିକ୍ଷକ ଅଛନ୍ତି, କୌଣସି ପ୍ରକାର ନଲେଜ ଦେଉଛନ୍ତି ବା ଆପଣ ଗୁରୁ ଅଛନ୍ତି, ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି ବା ଜଣେ ବାର୍ତ୍ତା ଅଟନ୍ତି, ମାନେ କିଛି କହୁଛନ୍ତି, ଆପଣଙ୍କର କଥା ଦ୍ୱାରା ଲୋକଙ୍କୁ ଆପଣ ପ୍ରଭାବିତ କରିବେ 2026ରୁ 2027 ପର୍ଯ୍ୟନ୍ତ ଏବଂ ଆପଣଙ୍କ ଶରୀରର ସୁନ୍ଦରତା ମଧ୍ୟ ଆପଣ ଲାଭ କରିବେ। ସେହି ସମୟରେ ଆପଣ ନିଜକୁ ବି ବହୁତ ଭଲ ପାଇବେ। ଏହା ସହିତ ଶାରୀରିକ ଅସୁସ୍ଥତା ଯାହା ଥିଲା ତାହା ମଧ୍ୟ ଆପଣଙ୍କ ପାଖରୁ ଦୂର ହେବ ଏବଂ ଆପଣଙ୍କ ଭିତରେ ମନୋବଳ ବା କନଫିଡେନ୍ସ ଲେବୁଲ୍ ମଧ୍ୟ ହାଇ ରହିବ। ଏହା ସହିତ ଯାହା କରିବାର ଦକ୍ଷତା ଆପଣ ରଖିଛନ୍ତି ତାହା ଡେଫିନେଟଲି ଆପଣ କରିକି ଦେଖେଇବେ, ନିଜକୁ ପ୍ରମାଣ କରିବେ, ନିଜକୁ ପ୍ରୁଭ୍ କରିବେ। ଆଉ ଏହି ସମୟରେ ଆପଣଙ୍କୁ ବହୁତ ସାରା ଲାଭ ପ୍ରାପ୍ତ ହେବାର ସମ୍ଭାବନା ବହୁତ ରହିଛି। ଏହା ସହିତ ଆପଣ ସେଇ କାର୍ଯ୍ୟ କରିପାରିବେ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଅନେକ ଦିନ ହେଲାଣି ଚେଷ୍ଟା କରୁଥିଲେ ବା ପ୍ରୟାସ କରୁଥିଲେ, ହେଲେ କରିପାରୁନଥିଲେ। ସେ ନିଶ୍ଚିନ୍ତ ଭାବରେ ଆପଣ ସେଇ କାର୍ଯ୍ୟକୁ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ଏବେ ସେଇ ସମୟ ଆସୁଛି, ସେ ସମୟ ଆସୁଛି, ଆପଣ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟକୁ କରିବେ। ଏବଂ କ'ଣ ନା ଯେତେବେଳେ ସେ ଦେଖୁଛନ୍ତି ମାନେ ଆପଣଙ୍କ ପରାକ୍ରମ, ଯେଉଁ ପରିବେଶ ଆପଣ ଚାହୁଁଥିଲେ, ଯେଉଁ ଟାଇପ୍ର ପରିବେଶ ଚାହୁଁଥିଲେ, ଆପଣଙ୍କର ଘରେ ପରିବାର ହେଉ, ସେଇଭଳିଆ ପରିବାର ମଧ୍ୟ ଆପଣ ପାଇବେ ସେହି ସମୟରେ। ଆଉ ସତ କଥା କହିବାକୁ ଗଲେ 2026ରୁ 2027 ଆପଣଙ୍କ ପାଇଁ ଆନନ୍ଦଦାୟକ ସମୟ ରହିବ ଏବଂ ସେହି ସମୟରେ ଆପଣଙ୍କୁ ଅନେକ ଲାଭ, ସୁଖ, ସୌଭାଗ୍ୟ, ସମୃଦ୍ଧି ସବୁ କିଛି ପ୍ରାପ୍ତ ହେବ ଏବଂ ବୈବାହିକ ଜୀବନରେ ମଧ୍ୟ ଆନନ୍ଦରୁ ଆନନ୍ଦ ମିଳୁଛି। ଆଉ ଏହି ସମୟରେ ଯଦି ଆପଣଙ୍କ ପାରିବାରିକ ଯଦି ବେବି କନସିଭ୍ କରିବା ହେଉ, କିଛି ବି ଯଦି ଆପଣ ପ୍ଲାନିଂ କରୁଛନ୍ତି, ତେବେ ଡେଫିନେଟଲି ଆପଣ ସେଥିରେ ସଫଳତା ଲାଭ କରିବା ମୋତେ ଦେଖାଯାଉଛି। ଏବଂ ୟା ପରେ ବନ୍ଧୁଗଣ, ମୁଁ କହିବି କି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ 2027 ଜୁଲାଇରୁ 2028 ଅଗଷ୍ଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଆଉ କିଛି କ୍ଷେତ୍ରରେ ଆପଣଙ୍କୁ ସତରେ ବହୁତ ସତର୍କ ରହିବାକୁ ପଡ଼ିବ, କାହିଁକିନା ବୃହସ୍ପତି ଆପଣଙ୍କର ସିଂହ ରାଶିରେ ଗୋଚର କରିକି ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଷ୍ଟମ ଭାବ ଏତେଟା ଶୁଭ ନଥାଏ, ଅଷ୍ଟମ ଭାବ ମାରକ ଘର ହୋଇଥାଏ। ତେବେ ନିଶ୍ଚିନ୍ତ ଆପଣଙ୍କୁ ଏହି ସମୟରେ କ'ଣ କ'ଣ କେଉଁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ମୁଁ କହୁଛି। ଅଷ୍ଟମ ଭାବରେ ଯେଉଁ ଗ୍ରହ ରୁହନ୍ତି ସେ ପୀଡ଼ିତ ଅବସ୍ଥା ହୋଇଥାନ୍ତି। ତେବେ ନିଶ୍ଚିନ୍ତ ସିଏ ତାଙ୍କ ବନ୍ଧୁ ଘରେ ରହୁଛନ୍ତି, ଆପଣଙ୍କ ପାଇଁ ଅଷ୍ଟମ ଭାବ ବନ୍ଧୁ ଘରେ ସୁଖ ଭୋଗ କରିବେ, କିନ୍ତୁ ଆପଣଙ୍କ ରାଶି ପାଇଁ ଯେହେତୁ ଅଷ୍ଟମ ଭାବରେ ସେ ରହୁଛନ୍ତି, ଆପଣଙ୍କୁ କିଛି କଷ୍ଟ ବି ଦେବେ। ପ୍ରଥମ କଥା ହେଉଛି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଏବଂ ଦ୍ୱିତୀୟତଃ ହେଉଛି ଆପଣ ଯଦି କୌଣସି ବି ପ୍ରକାରର ଷ୍ଟଡ଼ି କରୁଛନ୍ତି, ଗୁପ୍ତ ଭାବରେ କୌଣସି ରିସର୍ଚ୍ଚ କରୁଛନ୍ତି ବା କୌଣସି ଆପଣଙ୍କର ଗୁପ୍ତ ଭାବରେ କୌଣସି କାର୍ଯ୍ୟ ଥିଲା ଯାହାକୁ ଆପଣ ସାରା ଜୀବନ ପାଇଁ ଲୁଚେଇ ରଖିବାକୁ ଚାହୁଁଥିଲେ, କିନ୍ତୁ ସେ ସମୟରେ ଆପଣଙ୍କର କୌଣସି ଜିନିଷ ପର୍ଦ୍ଦାଫାଶ ହୋଇପାରେ ବା ଆପଣଙ୍କର କୌଣସି କଥା ଲୋକ ସମାଜକୁ ଆସିପାରେ ଏବଂ ଲୋକମାନଙ୍କ ଆଗରେ ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ। ସେହି ଜିନିଷଟି ଆପଣଙ୍କୁ ସତର୍କ ରଖିବା ନିହାତି ଦରକାର ଏବଂ ଏହି ସମୟରେ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏବଂ ପ୍ରଥମଟା କଥା କହୁଛି, ଏହି ସମୟରେ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ ଏବଂ ଶରୀରକୁ ନେଇ ସମସ୍ୟା ଦେଖାଦେବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ, ହସ୍ପିଟାଲାଇଜ୍ ହୋଇପାରନ୍ତି, ହସ୍ପିଟାଲରେ ଆପଣଙ୍କର ଅର୍ଥ ବ୍ୟୟ ହେବ। ଏବଂ ଯଦି ବିଦେଶ ରିଲେଟେଡ଼୍ କୌଣସି ବିଜନେସ୍ ଥିଲା ବା ଭିସା ପାସପୋର୍ଟ ରିଲେଟେଡ଼୍ କିଛି ଇସ୍ୟୁ ଥିଲା ତାହା ବଢ଼ିପାରେ, ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ମଧ୍ୟ ହୋଇପାରେ। ଆଉ ଡେଫିନେଟଲି କହୁଛି, ଅର୍ଥ ଆପଣଙ୍କର ଏହି ସମୟରେ ବହୁତ ବ୍ୟୟ ହେବ, ଆପଣ ଟିକେ ସତର୍କ ରହିବା ଦରକାର। ଯେତିକି ଆବଶ୍ୟକତା ଅଛି ଖର୍ଚ୍ଚ କରନ୍ତୁ, ନଚେତ୍ ଆପଣ ଅର୍ଥକୁ ସଞ୍ଚିତ କରିବା କଥା ଚିନ୍ତା କରନ୍ତୁ। ଏବଂ ଆଉ ଗୋଟେ କଥା କହୁଛି, ଏହି ସମୟରେ ଆପଣଙ୍କୁ କ'ଣ ନା ଆଉ ଗୋଟେ ଭଲ କଥା କହୁଛି, ପରିବାର ଭିତରେ ହୁଏତ ଛୋଟ ମୋଟ କିଛି ଡିଷ୍ଟର୍ବାନ୍ସ ଦେଖାଯାଇପାରେ, ପରିବାର ଭିତରେ କଳହ ବା କ'ଣ କିଛି ଦେଇପାରେ। କୁହାଯାଏ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ, ତେବେ ବିଶେଷ କିଛି କ୍ଷତି ହେବନି, ବଟ୍ ଟିକେ ଧ୍ୟାନ ରଖିବାକୁ ପଡ଼ିବ ପରିବାରକୁ ନେଇକି। ଏବଂ ଆପଣଙ୍କର ବାଣୀ ହୁଏତ କାହାକୁ କଷ୍ଟ ଦେଇପାରେ, ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର କୌଣସି ସମ୍ପର୍କ କ୍ଷୁଣ୍ଣ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ଏହା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ବୃଦ୍ଧି ପାଇବ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏବଂ ଏହା ସହିତ ଆପଣଙ୍କର ମାତା ପିତାଙ୍କ ସହିତ ମାତା ପିତାଙ୍କୁ ନେଇ କଷ୍ଟ ଅନୁଭବ କରିବେ ବା ମାତା ପିତାଙ୍କ ସମ୍ପତ୍ତିଗତ ସମସ୍ୟା ଯାହା ଥିଲା ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କର କିଛି ଡିଜାୟାର ଥିଲା ପୈତୃକ ସମ୍ପତ୍ତିକୁ ନେଇ କିଛି କ୍ରୟ କରିବା, କିଛି ରିନୋଭେସନ୍ କରିବା, ତେବେ ଏଇ ରିଲେଟେଡ଼୍ ଆପଣଙ୍କର ଖର୍ଚ୍ଚ ସୁନିଶ୍ଚିତ ହେବ। ଆପଣ କିଛି ଲୋନ୍ ନେଇପାରନ୍ତି ନିଜର ପୈତୃକ ସମ୍ପତ୍ତିକୁ ରିନୋଭେସନ୍ କରିବା ପାଇଁ ବା ରକ୍ଷଣାବେକ୍ଷଣ କରିବା ପାଇଁ, ବା ନିଜର ମାତା ପିତାଙ୍କର ଶରୀର ବା ସେମାନଙ୍କ ରିଲେଟେଡ଼୍ ଯଦି ତାଙ୍କର କିଛି ସ୍ୱାସ୍ଥ୍ୟଗତ ଇସ୍ୟୁ ଅଛି, ତେବେ ନିଶ୍ଚିତ ସେମାନଙ୍କ ପାଇଁ ଆପଣଙ୍କର ଅର୍ଥ ବ୍ୟୟ ହେବ ଏବଂ ଆପଣ ସେମାନଙ୍କୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଚିନ୍ତା ମଧ୍ୟ ଗ୍ରସ୍ତ ହେବେ। କିନ୍ତୁ ଆଉ ଗୋଟେ କଥା କହୁଛି, ଆ ଭିତରେ ଗୋଟେ ପଜିଟିଭ୍ କଥା କହୁଛି, ଆଉ ମୁଁ କହିବି ଆପଣଙ୍କୁ ଯେ କ'ଣ ଆପଣଙ୍କୁ ଉପାୟ କରିବା ଦରକାର, କିନ୍ତୁ ଏହା ପୂର୍ବରୁ ଗୋଟେ ପଜିଟିଭ୍ କଥା କହୁଛି। କ'ଣ ନା ଆପଣଙ୍କୁ ଯଦି ଆପଣଙ୍କର କିଛି ଡିଜାୟାର ଥିଲା, କିଛି ପ୍ରପର୍ଟି କ୍ରୟ କରିବାର ଇଚ୍ଛା ଥିଲା ବା କିଛି ଆସେଟ୍ ଆପଣଙ୍କୁ ବନେଇବାର ଥିଲା, ଯେମିତିକି ଗାଡ଼ି ହଉ, ଜାଗା ହଉ, ପ୍ଲଟ୍ ହଉ, କିଛି ବି ହଉ, ଫ୍ଲାଟ୍ ହଉ, ଯଦି କିଛି ନାଁରେ ଆପଣ ନିଜ ନାଁରେ କିଛି ଆସେଟ୍ କରିବାକୁ ଚାହୁଁଥିଲେ, କିଛି ବିଲ୍ଡିଂ ବନାଇବାକୁ ଚାହୁଁଥିଲେ, ତେବେ ମୁଁ କହିବି ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ୟାକୁ, ଆଗରୁ ଆପଣଙ୍କ ପାଖରେ ଅର୍ଥ ଥିଲା, ଆପଣ ଚେଷ୍ଟା କରୁଥିଲେ କିନ୍ତୁ କରିପାରୁନଥିଲେ ସେଇ ଜିନିଷକୁ, କିନ୍ତୁ ଏହି ସମୟରେ ଆପଣ ନିଶ୍ଚିନ୍ତ କରିବେ। 2027ରୁ 2028 ସତର୍କ ରହିବା ସହିତ କିଛି ଖୁସି ମଧ୍ୟ ମିଳିବ ଆପଣଙ୍କୁ। ଆଉ ବୃହସ୍ପତି ଯେଉଁ ଭାବରେ ରୁହନ୍ତି ଭଲ ଥାନ୍ତି, ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, କିଛି ତ ଟେନସନ୍ ଏଇ ରିଲେଟେଡ଼ ଇସ୍ୟୁ ଆପଣଙ୍କୁ ଦେଖା ଦେଇପାରେ, ଆପଣଙ୍କର ପରିବେଶ ଆପଣଙ୍କୁ ସୁଟ୍ ନ କରିପାରେ ଏବଂ ବ୍ୟାଙ୍କ ରିଲେଟେଡ଼ କିଛି ଇସ୍ୟୁ ଆପଣଙ୍କୁ ହେଇପାରେ, ଟ୍ରାଞ୍ଜାକ୍ସନ୍ ରିଲେଟେଡ଼ ଇସ୍ୟୁ ଆପଣଙ୍କର ଦେଖା ଦେଇପାରେ। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ସେ ରିଲେଟେଡ଼ କିଛି ଇସ୍ୟୁ ହେଇପାରେ। କିନ୍ତୁ ସେଇ ଯେଉଁ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କେବଳ ମାନସିକ ଅଶାନ୍ତି ଆଉ ଟେନସନ୍ ଦେବ, ଆପଣଙ୍କର ଆଉ କୌଣସି ପ୍ରକାର କ୍ଷତି ହେବନି। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ତେବେ ଏହି ସମୟରେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି, ମୋର ପ୍ରିୟ ମକର ରାଶିର ବ୍ୟକ୍ତିଗଣ। ତେବେ ମୁଁ ଯଦି କହିବି, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ସର୍ବଦା ସତ୍ୟପଥରେ ରୁହନ୍ତୁ। ଦ୍ୱିତୀୟ ଉପାୟ ହେଉଛି ଆପଣ ସର୍ବଦା ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ତୃତୀୟ କଥା କହୁଛି, ପ୍ରତ୍ୟେକ ଗୁରୁବାର ଦିନ ନିଜର ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ହଳଦୀ ବା ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ପବିତ୍ରତା ହୋଇଥାଏ ଏବଂ ଦେବସ୍ନାନ ବୋଲି ତାକୁ କୁହାଯାଇଥାଏ। ଆଉ ଏହା ସହିତ ଯଦି କହିବି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, କାହିଁକିନା ଯେତେବେଳେ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଅଷ୍ଟମ ଭାବର ଅଧିପତି, ତେବେ ଡେଫିନେଟଲି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ତାହା ଆପଣଙ୍କୁ ଅନେକ ଆନନ୍ଦ ଏବଂ ସୁଖ ପ୍ରଦାନ କରିବ। ଏହା ସହିତ ସୂର୍ଯ୍ୟଙ୍କୁ ପାଣି ମାନେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ରୋତ ଆପଣ ପାଠ କରନ୍ତୁ। ଏବଂ ଯଦି ମୁଁ କହିବି, ଓମ୍ ନମୋ ଭଗବତେ ବାସୁଦେବାୟ ନମ, ଏହି ନମ ମନ୍ତ୍ର ପାଠ କରନ୍ତୁ। ନହେଲେ ପ୍ରତ୍ୟେକ ଗୁରୁବାର ଦିନ 108 ଥର ଗୁରୁଙ୍କର ବୃହସ୍ପତିଙ୍କର ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆଉ ଏହା ସହିତ ଗୁରୁବାର ଦିନ ହଳଦିଆ ବସ୍ତ୍ର ଆପଣ ଧାରଣ କରନ୍ତୁ ଏବଂ ହଳଦିଆ ଖାଦ୍ୟପେୟ କୌଣସି ମନ୍ଦିର ସ୍ଥାନରେ, ଦେବାଳୟ ସ୍ଥାନରେ ବା କୌଣସି ଦୁଃଖୀ ରକ୍ଷୀଙ୍କୁ ଆପଣ ଦାନ କରନ୍ତୁ। କୌଣସି ବ୍ରାହ୍ମଣକୁ ହଳଦିଆ ରଙ୍ଗର ଖାଦ୍ୟ ଆପଣ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୁଁ କହିବି, ବହୁତ ବନ୍ଧୁଗଣ, ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ଏଇ ଜ୍ୟୋତିଷ ଶାସ୍ତ୍ରରେ ଯାହା କହୁଛନ୍ତି ଆମ ସହିତ ତାହା ଭଲ ଘଟୁନି କାହିଁକି? କାହିଁକିନା ଯେତେବେଳେ ଆପଣଙ୍କର ଜନ୍ମଜାତକରେ ଯଦି ସେଇ ଗ୍ରହ ଅଶୁଭ ସ୍ଥିତିରେ ଥାଆନ୍ତି, ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତେବେ ଆପଣଙ୍କ ସହିତ ତାହା ଶୁଭ ତ ହେବ ନାହିଁ। ତେବେ ପ୍ରଥମେ ତ ଆପଣଙ୍କର କର୍ମ ବି ଠିକ୍ ରହିବା ଦରକାର। ଜଣେ ଆପଣ ଭୁଲ କର୍ମ କରୁଥିବେ ଆଉ ଆପଣ ଆଶା ରଖିବେ କି ଗ୍ରହମାନେ ମୋତେ ପଜିଟିଭ୍ ରେଜଲ୍ଟ ଦେବେ, ତାହା କେବେ ବି ହେବ ନାହିଁ। ନିଜର କର୍ମକୁ ଠିକ୍ ରଖିବା ସହିତ 100% ଭାବରେ ଠିକ୍ ରଖନ୍ତୁ ଏବଂ ଦ୍ୱିତୀୟ ନିଜର ଜନ୍ମଜାତକକୁ ମଧ୍ୟ ବିଶ୍ଳେଷଣ କରନ୍ତୁ, କାହିଁକିନା ଯଦି ଜନ୍ମଜାତକରେ ଆପଣଙ୍କର କେଉଁ ଗ୍ରହ ପୀଡ଼ିତ ଅଛନ୍ତି, ତାହା ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେବ। ଯେମିତିକି ମୁଁ ଆଜି ବୃହସ୍ପତିଙ୍କ ବିଷୟରେ କହୁଛି, ତେବେ ଜନ୍ମଜାତକରେ ଯଦି ବୃହସ୍ପତି ପୀଡ଼ିତ, ତେବେ ଆପଣଙ୍କୁ ବୃହସ୍ପତିଙ୍କ ରିଲେଟେଡ୍ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ରୂପରେ କରିବା, ନଚେତ ଆପଣ ବୃହସ୍ପତିଙ୍କର ଯେତେବେଳେ ସମୟ ଆସିବ, ଦଶା ମହାଦଶା ଆସିବ, ସେତେବେଳେ ଆପଣ କଷ୍ଟ ଭୋଗ କରିବେ। ତେବେ ଆପଣଙ୍କର ଜୀବନ ସୁଖମୟ ହେଉ। ଜୟ ମା ଲକ୍ଷ୍ମୀ।